କଳାହାଣ୍ଡିରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଜି ସକାଳ 11:30ରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବେ। ଆଉ ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଉ ସେଠାରୁ ଏକ ସ୍ୱତନ୍ତ୍ର କାରକେଟ୍ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଏଥିସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହିତ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ସବୁଜ ପତାକା ଦେଖାଇ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ପ୍ରାୟ 13 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଅତ୍ୟାଧୁନିକ ଭବାନୀପାଟଣା ବସ୍ଷ୍ଟାଣ୍ଡର ଲୋକାର୍ପଣ କରିବେ। ପରେ ଲକ୍ଷ୍ମୀ ବସ୍ ଯୋଗେ ସଡ଼କ ପଥରେ ଗୁଡ଼ିଆଲିପଦର ଗ୍ରାମ ପଞ୍ଚାୟତର ବଳରାମପୁରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ରେଣ୍ଡୋ ମାଝୀ ମେଡିକାଲ କଲେଜ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ। ଜିଲ୍ଲାବାସୀଙ୍କୁ ଉନ୍ନତ ସେବା ଯୋଗାଇଦେବା ଆଉ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା କିମ୍ବା ଛତିଶଗଡ଼ର ରାୟପୁର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲା ଗସ୍ତ ରହିଛି, ଲକ୍ଷ୍ମୀ ବସ୍ ଯୋଜନା ରହିଛି, ରେଣ୍ଡୋ ମାଝୀ ମେଡିକାଲ ମଧ୍ୟ ଉଦ୍ଘାଟନ କରାଯିବ, ଆହୁରି କେତେକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ମୀ ବସ୍ ଯୋଜନା ସବୁଠାରୁ ବହୁ ପ୍ରତୀକ୍ଷିତ ଯୋଜନା ଏବଂ ରେଣ୍ଡୋ ମାଝୀ ମେଡିକାଲ କଲେଜ ତାହା ମଧ୍ୟ ସବୁ ବହୁ ପ୍ରତୀକ୍ଷିତ ଯୋଜନା। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଅଂଶୁମାନ?
ତପନ, ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିରେ ପହଞ୍ଚିବେ। ଯାହା ସମୟ ନିର୍ଘଣ୍ଟ ହେଇଛି କି 11:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ରେଣ୍ଡୋ ମାଝୀ ଯେଉଁ ମେଡିକାଲ କଲେଜ ରହିଛି ସେଇ ପରିସରରେ ପହଞ୍ଚିବେ। ପ୍ରଥମ କାର୍ଯ୍ୟକ୍ରମ ହିସାବରେ ତାଙ୍କର ରହିଛି କି ରେଣ୍ଡୋ ମାଝୀ ମେଡିକାଲ କଲେଜର ସିଏ ଉଦ୍ଘାଟନ କରିବେ। ଉଦ୍ଘାଟନ କରିଲା ପରେ ସେଠି କିଛି ଡାକ୍ତରୀ ଛାତ୍ରଙ୍କ ସହ ସେମାନେ ବାର୍ତ୍ତାଳାପ କରିବେ। ପରବର୍ତ୍ତୀ ସମୟରେ ଯଦି କହିବା କି ସିଏ ବାଏ ରୋଡ ଯିବେ କଳାହାଣ୍ଡି ୟୁନିଭର୍ସିଟି ଗ୍ରାଉଣ୍ଡକୁ। ୟୁନିଭର୍ସିଟି ଗ୍ରାଉଣ୍ଡରେ ଯଦି କହିବା କି ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ବସ୍ ଯୋଜନାର ସିଏ ଶୁଭାରମ୍ଭ କରିବେ। ସବୁଜ ପତାକା ଦେଖାଇ ସିଏ ଶୁଭାରମ୍ଭ କରିବେ। ଆଉ କଲା ପରେ ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି କି ଭବାନୀପାଟଣାରେ ଯେଉଁ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ହେଇଛି ପାଖାପାଖି 13 କୋଟି ଟଙ୍କାରେ, ତାର ଲୋକାର୍ପଣ କରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆଜି ହେଉଛି କଳାହାଣ୍ଡିର ପ୍ରତିଷ୍ଠା ଦିବସ, ଆଉ କଳାହାଣ୍ଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କୁ ପ୍ରାୟ 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି। ତାକୁ ନେଇ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଇଛି। ଆଉ ଲକ୍ଷ୍ମୀ ବସ୍ ଯୋଜନା ଯୋଉଟା ହେଉଛି ବହୁ ବହୁ ପ୍ରତୀକ୍ଷିତ ଯୋଜନା। ଯେହେତୁ ଦେଖନ୍ତୁ, ଆଜି ବି କଳାହାଣ୍ଡି ଜିଲ୍ଲାରେ ବହୁ ଉପାନ୍ତ ଅଞ୍ଚଳ ଅଛି ଯେଉଁଠିକି ଗମନାଗମନର ସୁବିଧା ନାହିଁ। ସେମାନେ ଜିଲ୍ଲା ସଦର ମହକୁମାକୁ ଆସିବାକୁ ସେମାନଙ୍କୁ ବହୁତ ମାନେ ହଇରାଣ ହରକତ ହେବାକୁ ପଡ଼ିଥାଏ। କିନ୍ତୁ ଯୋଉ ଲକ୍ଷ୍ମୀ ବସ୍ ଯୋଜନା ଯୋଉଟା ଆଜିଠୁ ଆରମ୍ଭ ହେଉଛି, 13 ଗୋଟି ବ୍ଲକରେ ଏଇଟା ଆରମ୍ଭ ହେବ। ଆଉ 13 ଗୋଟି ବ୍ଲକର ଯୋଉ ବିଭିନ୍ନ ପଞ୍ଚାୟତ ରହିଛି, ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ସଂଯୋଗ କରିବ ସେ ବ୍ଲକ ବସ୍। ଆଉ ଗୋଟେ ସୂଚନା ହେଲା କି 13 ଗୋଟି ବ୍ଲକରୁ 13 ଗୋଟି ବସ୍ ଜିଲ୍ଲା ମୁଖ୍ୟାଳୟକୁ ଗମନାଗମନ କରିବ, ସେ ଚଳାଚଳ କରିବ। ତ ୟାକୁ ନେଇ ଯଦି କହିବି କି ଦେଖନ୍ତୁ, ଯେହେତୁ ଗମନାଗମନ ପାଇଁ ଏବେ ବି ଉପାନ୍ତ ଅଞ୍ଚଳରେ ଲୋକ ନାହିଁ ନ ଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଆଜି ଯୋଉ ବସ୍ ଚାଲିବ ତାକୁ ନେଇ ବେଶୀ ମାନେ ଉତ୍ସାହିତ ଅଛନ୍ତି, ବିଶେଷ କରି ଉପାନ୍ତ ଅଞ୍ଚଳ ଲୋକେ। ତପନ।
ନିଶ୍ଚିତ ଭାବରେ ଅଂଶୁମାନ, ଯଦି ଆମେ ଦେଖିବା ଏହି ପାଖାପାଖି କେତେ ସମୟର ରହିଛି ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ, କେଉଁ କେଉଁ ସ୍ଥାନରୁ କେଉଁ କେଉଁ ସ୍ଥାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ସେ ଯେତିକିବେଳେ ଏବେ ଆଉ କିଛି ସମୟ ପରେ 11ଟାରେ ହିଁ ସିଏ ଉତ୍କେଲା ବିମାନ ବନ୍ଦରରେ ପହଞ୍ଚିବେ ସ୍ୱତନ୍ତ୍ର ଗୋଟେ ପ୍ଲେନ୍ ଯୋଗେ। ସେଠୁ ସିଏ ହେଲିକପ୍ଟର ଯୋଗେ ଆସିବେ ଏଠିକି ମେଡିକାଲ କଲେଜ ପରିସରରେ। ମେଡିକାଲ କଲେଜରେ ପାଖାପାଖି ଘଣ୍ଟେରେ କାର୍ଯ୍ୟକ୍ରମ ଅଛି। ତା ପରବର୍ତ୍ତୀ ସମୟରେ ସିଏ ପଳେଇବେ ଏଠିକି ୟୁନିଭର୍ସିଟି ଗ୍ରାଉଣ୍ଡକୁ। ୟୁନିଭର୍ସିଟି ଗ୍ରାଉଣ୍ଡରେ କାର୍ଯ୍ୟକ୍ରମ ଅଛି ପାଖାପାଖି ସେଠି ଘଣ୍ଟେ। ତାପରେ ଯଦି କହିବା କି ସେଠି ଏଠି 11:30ରୁ 12:30, 12:30ରୁ 1:30, 1:30ରେ ପୁଣି ସେ ଫେରିବେ ଗୁଡ଼ିଆଲି ପଦର, ଯୋଉଠିକି ଅଛି ଭବାନୀପାଟଣା ନିକଟସ୍ଥ।
ନିଶ୍ଚିତ ଭାବରେ ଅଂଶୁମାନ, ଆପଣ ମଧ୍ୟ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ବସ୍ ଯୋଜନାର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ମଧ୍ୟ ଶୁଭାରମ୍ଭ କରାଯିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ସମସ୍ତ ସୂଚନା ପାଇଁ।